ଆପଣ କହୁନାହାନ୍ତି, ଆଳୁ ଓଡ଼ିଶାକୁ ସପ୍ଲାଏ କରିବା ଦାୟିତ୍ୱ କାହାର? ଏ ସରକାର। ବଜାରରେ ଗୋଟେ ଜିନିଷପତ୍ରର ଆବଶ୍ୟକତାକୁ ପୂରଣ କରିବା, ସ୍ଥିରତା ମେଣ୍ଟେନ୍ କରିବା ଗୋଟେ ସରକାରର ଦାୟିତ୍ୱ। ଆପଣ 6 ମାସ ବିତିଗଲାଣି ସରକାରରେ ରହିଛନ୍ତି। ଆସିଲା ଦିନ ପାଖରୁ ବଜାରରେ ଆଳୁ ପିଆଜର ଦରଦାମ କମିଗଲା। ଆଳୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି, ଠିକ୍ ଅଛି, ସେଥିପାଇଁ ନବୀନ ବାବୁ ଫୋନ୍ କରିଦେଲେ। କିନ୍ତୁ ପିଆଜ କେଉଁଠୁ ଆସୁଛି? ଆନ୍ଧ୍ରରୁ, କର୍ଣ୍ଣଲରୁ ଆସୁଛି। ଆଉ କେଉଁଠୁ ଅଛି? ମହାରାଷ୍ଟ୍ର ନାସିକରୁ ଅଛି। ଆନ୍ଧ୍ରରେ କାହା ସରକାର ଥିଲା? ଆପଣଙ୍କ ସରକାର ଥିଲା। ନାସିକରେ କାହା ସରକାର ଥିଲା? ଆପଣଙ୍କ ସରକାର ଥିଲା। କି ଆନ୍ଧ୍ରରେ ଯେଉଁ ସରକାରଟି ଥିଲା ୟା ପୂର୍ବରୁ, ତାହା ଏନ୍ଡିଏର ସରକାର ଥିଲା। ମହାରାଷ୍ଟ୍ର ତ ଆପଣଙ୍କ ନିଜସ୍ୱ ସରକାର ଥିଲା। ତାହେଲେ ଆପଣ କ'ଣ ପାଇଁ ପିଆଜ ଆମ ସପ୍ଲାଇକୁ ଠିକ୍ସେ ମେଣ୍ଟେନ୍ କରିପାରୁନାହାନ୍ତି? ପିଆଜ ତ 70 ଟଙ୍କାରୁ କମ୍ ନାହିଁ, 60 ଟଙ୍କା, 70 ଟଙ୍କା। ଆଳୁ ତ ଆଜି 40 ଟଙ୍କା, 45 ଟଙ୍କା। 6 ମାସ ଭିତରେ ଆପଣ ଆଳୁ, ପିଆଜ, ଅଦା, ରସୁଣର ଦାମକୁ କରିପାରିଲେ ନାହିଁ। ଦରଦାମ ସବୁଠାରୁ ଓଡ଼ିଶା ଭାରତବର୍ଷରେ ଦ୍ୱିତୀୟ ବୃହତ୍ତମ ରାଜ୍ୟ ଯେଉଁଠି ଦରଦାମ ସବୁଠାରୁ ଅଧିକ। ୟା ପରେ ଦରଦାମ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି। ବେକାରୀ ସମସ୍ୟା ଅତ୍ୟନ୍ତ ଉତ୍କଟ। ଆପଣ ଚାଷୀଙ୍କ କଥା କହିଲେ କଟନୀ ଛଟନୀ ହେବନି। ଏବେ ଆପଣ ଦେଖନ୍ତୁ ବରଗଡ଼ରେ କ'ଣ ହେଉଛି, ସମ୍ବଲପୁରରେ କ'ଣ ହେଉଛି, ବଲାଙ୍ଗୀରରେ କ'ଣ ହେଉଛି। ଧାନ ଗ୍ରେଡେସନ୍ ନାଁରେ 15 କେଜି, 20 କେଜି ଆପଣ କାଟି ଦେଉଛନ୍ତି। ତେଣୁ ଏଇ ଯେଉଁ ଅବ୍ୟବସ୍ଥା, ଯାହା କହୁଛନ୍ତି ତାହା କରିପାରୁନାହାନ୍ତି। ଆଳୁ ପାଇଁ ଯଦି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦାୟୀ, ନବୀନ ବାବୁ ଦାୟୀ, ମୁଁ ନବୀନ ବାବୁଙ୍କ ସମର୍ଥକ ନୁହେଁ, ତାହେଲେ ପିଆଜ କିଏ ଅସୁବିଧା କେଉଁଠି, ଅଦା କେଉଁଠି? ଆପଣ ପୁରା 9 ବର୍ଷ ଥିଲେ ମିଳିତ ସରକାରରେ, ଆପଣ କହୁଛନ୍ତି 25 ବର୍ଷ, 25। ଲାଜ ଲାଗୁନି ଆପଣଙ୍କୁ? କ'ଣ ଗଣିତ ଆସେନି? ଆପଣ ବା 9 ବର୍ଷ ଥିଲେ, ଆପଣଙ୍କର ଅଧିକାଂଶ ମନ୍ତ୍ରୀ ପୁରା ଏଇ ପୂର୍ବ ସରକାରରେ ଥିଲେ। ଆପଣ ପୁରା ଏପର୍ଯ୍ୟନ୍ତ ଗୋଟେ କୋଆଲିସନରେ ଥିଲେ। ଆପଣ ଯଦି କୋଆଲିସନ୍ ନଥିଲେ, ଅଶ୍ୱିନୀ ବୈଷ୍ଣବ ଏଠୁ କେମିତି ରାଜ୍ୟସଭାକୁ ଦୁଇ ଥର ଗଲେ? ଆପଣଙ୍କୁ କାହିଁକି ଏ ସରକାର ସବୁ ସମୟରେ କେନ୍ଦ୍ରରେ ସାହାଯ୍ୟ କରୁଥିଲେ? ପ୍ରତ୍ୟେକ ବିଲ୍ରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଆସିବେ, ସେଠି ପଖାଳ ଖାଇବେ, ତାପରେ କହିବେ ଆପଣଙ୍କ ସମ୍ପର୍କ ଭଲ ନଥିଲା। ଆପଣ କାହାକୁ ଠକୁଛନ୍ତି? କାହାକୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଏବେ ନା କାନ୍ଦୁଛନ୍ତି। ଦରଦାମରେ ଲୋକ ଅତିଷ୍ଠ ହୋଇପଡ଼ିଲେଣି, ଲୋକଙ୍କ ପକେଟରେ ପଇସା ନାହିଁ, ଜୋର ଜୁଲମ କରିକି ପଇସା ଟାଣି ନିଆଯାଉଛି। ଲୋକେ ଗରିବରୁ ଗରିବତର ହେଇଗଲେଣି, ରୋଜଗାର ବଢ଼ୁନି, ଦରଦାମ ହୁ ହେଇ ବଢ଼ୁଛି। 6 ମାସ କାଳ ଭିତରେ ଦରଦାମ କମିଲାଣି, ସରକାରଙ୍କ ଦାୟିତ୍ୱ ନୁହେଁ? ହେଁ, ଏ କେଉଁ ସରକାର? ଇଏ ରାଜ୍ୟ ସରକାର ଯେମିତି, କେନ୍ଦ୍ର ସରକାର ସେମିତି। ଡାଲି, ତେଲ, ଲୁଣର ଦାମ ଆଜି କେଉଁଠି ପହଞ୍ଚିଲାଣି ଆପଣ ଜାଣିଛନ୍ତି କି ନାହିଁ? ପେଟ୍ରୋଲ ଆଜିକି 38 ମାସ ହେଇଗଲା, 38 ମନ୍ଥସ୍, କେବେ ପେଟ୍ରୋଲର ଦାମ ରିଭିଜନ କରାଯାଇନି। କାହିଁ କରାଯାଇନି? କେତେ ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ରୋଜଗାର କଲେଣି? 40 ଲକ୍ଷ କୋଟି ଟଙ୍କା ରୋଜଗାର କଲେଣି। ପେଟ୍ରୋଲର ଦାମ କମିବା କଥା କି ନାହିଁ? କାହିଁ କମୁନି? ଏ କଥା କାହାକୁ କୁହାଯିବ? ଓଡ଼ିଶାବାସୀ ନିଜେ ବିଚାର କରନ୍ତୁ। ଏଥିପାଇଁ ବଡ଼ ଜନ ଆନ୍ଦୋଳନ ହେବା ଉଚିତ। ଯେ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାତିବେ ନାହିଁ, ସେ ପର୍ଯ୍ୟନ୍ତ କୌଣସି କିଛି ହେବ ନାହିଁ। କାରଣ ଏ ସରକାର ଜାଣିସାରିଛନ୍ତି। ଆପଣ କୁହନ୍ତୁ, ଆସିଲା ପାଖରୁ 6 ମାସ ହେଇଗଲା, କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଦୁର୍ନୀତି କରିବେ ନାହିଁ, ଦୁର୍ନୀତି ବିରୁଦ୍ଧରେ ଗୋଟେ ବଡ଼ ଲଢ଼େଇ ହେବ। ଆସିଲା ପାଖରୁ ପ୍ରଥମେ ମେଟ୍ରୋ ରେଲୱେ କାମ କାହାକୁ ଦେଇଛନ୍ତି? କାହାକୁ ଦେଇଛନ୍ତି? ରଞ୍ଜିତ ବିଲ୍ଡକନ୍, ଏ କମ୍ପାନୀ କିଏ? ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। କିଏ ବ୍ଲାକ୍ ଲିଷ୍ଟ କରିଛି? ଗୁଜୁରାଟ ସରକାର, ତାଙ୍କ ସରକାର ବ୍ଲାକ୍ ଲିଷ୍ଟ କରିଛି। ମଧ୍ୟପ୍ରଦେଶ ବ୍ଲାକ୍ ଲିଷ୍ଟ କରିଛି। ପୂର୍ବରୁ ଅନ୍ୟ ଦୁଇଟି ରାଜ୍ୟ ତାଙ୍କୁ ବ୍ଲାକ୍ ଲିଷ୍ଟ କରିଛନ୍ତି। ସେଇ କମ୍ପାନୀକୁ ଆପଣ କାମ ଦେଇଦେଲେ, ଆପଣ ଜାଣିପାରିଲେନି? ଏକ, ଆପଣ ୱାପକୋକୁ କାହିଁକି କାମ ଦେଇଛନ୍ତି? ସେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ ଅର୍ଗାନାଇଜେସନ୍, ତାକୁ କେମିତି କାମ ଦେଲେ ଆପଣ ଜାଣିନାହାନ୍ତି? ଆଚ୍ଛା, ଇଏ ଜାଣିପାରିଲେନି, ତୁରନ୍ତ ତରତର ହେଇ କାହିଁକି ଆର୍ I ଅମିନ ପରୀକ୍ଷା କଲେ ଆପଣ ଜାଣିନାହାନ୍ତି? ଏବେ ଆପଣଙ୍କର ଗୋଟେ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ 100 କୋଟି ଟଙ୍କାର ନାପକିନ୍ କିଣାରେ ଦୁର୍ନୀତି କରିଛନ୍ତି, ଆପଣ କ'ଣ ଜାଣିନାହାନ୍ତି? ଯେଉଁ କମ୍ପାନୀର ତାର ଫାଇନାନ୍ସିଆଲ ଷ୍ଟ୍ରେଙ୍ଗଥ ନାହିଁ, ତାର ସେ କ୍ୱାଲିଫାଇ କରୁନି, ତାକୁ ଆପଣ ଦେଇଛନ୍ତି 64 କୋଟି ଟଙ୍କାର ଅର୍ଡ଼ର। ଆମେ ବାହାର କରିବୁ, ଆମେ ପୁରାପୁରି ଖୋଲମ ଖୋଲା କହିବୁ। ତେଣୁ ଏ ସରକାର ଆସୁ ଆସୁ 1000 କୋଟି ଟଙ୍କାର ଦୁର୍ନୀତି କରିସାରିଲେଣି। 6 ମାସର ସରକାର କେତେ ଦୁର୍ନୀତି କରିବେ, କେତେ ଲକ୍ଷ କୋଟି ଦୁର୍ନୀତି କରିବେ, ଅପେକ୍ଷା କରନ୍ତୁ।